ବଢିଲା ପଛୁଆ ବର୍ଗ ସର୍ଭେ ଅବଧି। ଜୁନ ୬ ତାରିଖ ଯାଏଁ ସର୍ଭେ ଅବଧିକୁ ବଢାଇଛନ୍ତି ରାଜ୍ୟ ସରକାର। ଖରାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମୟରେ ଏନୁମୁରେଟରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ମେ ୧ ତାରିଖରୁ ରାଜ୍ୟରେ ପଛୁଆ ବର୍ଗଙ୍କ ସାମାଜିକ ଏବଂ ଶିକ୍ଷାଗତ ସର୍ଭେ ଆରମ୍ଭ ଜାରି ରହିଛି। ଆସନ୍ତାକାଲି ଏ ସର୍ଭେ ଶେଷ ହୋଇଥାନ୍ତା, କିନ୍ତୁ ଖରାକୁ ଦୃଷ୍ଟିରେ ରଖି ଏହାର ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ସୂଚନା, ବଢିଲା ପଛୁଆ ବର୍ଗଙ୍କ ସର୍ଭେ ଅବଧି। ଜୁନ ୬ ତାରିଖ ପର୍ଯ୍ୟନ୍ତ ସର୍ଭେ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଖରାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମୟରେ ଏନୁମୁରେଟରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ମେ ୧ ତାରିଖରୁ ରାଜ୍ୟରେ ପଛୁଆ ବର୍ଗଙ୍କର ସାମାଜିକ ଏବଂ ଶିକ୍ଷାଗତ ସର୍ଭେ ଆରମ୍ଭ ଜାରି ରହିଛି। ଆସନ୍ତାକାଲି ଏ ସର୍ଭେ ଶେଷ ହେଉଥାନ୍ତା ବା ଶେଷ ହେଉଥିଲା, କିନ୍ତୁ ଖରାକୁ ଦୃଷ୍ଟିରେ ରଖି ଏହାର ଅବଧିକୁ ବର୍ତ୍ତମାନ ବଢ଼ାଇଛନ୍ତି ରାଜ୍ୟ ସରକାର।